ଓଡ଼ିଶାର ପଲିଟିକାଲ ଲିଡରସିପ୍ ବର୍ତ୍ତମାନ ଆକ୍ଟିଭ ଅଛି। ପ୍ରଧାନମନ୍ତ୍ରୀ ଆସି କହିକିରି କହିଲେ ଯେ ଯେଉଁ ପୁଞ୍ଜି ନିବେଶକମାନେ ଅଛନ୍ତି, ସେମାନଙ୍କର ଇନଭେଷ୍ଟମେଣ୍ଟର ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ସେମାନେ ପାଇବେ। ଉତ୍କର୍ଷ ଓଡିଶା ହେଉଛି ରାଜ୍ୟ ସରକାରଙ୍କର ଗୋଟାଏ ଦ୍ୱିବର୍ଷିଆ ଆପଣଙ୍କର ଇନଭେଷ୍ଟର୍ସ ମିଟ୍, ଅର୍ଥାତ୍ ଏଠି ପୁଞ୍ଜି ନିବେଶକମାନଙ୍କର ଗୋଟାଏ ସମ୍ମିଳନୀ। ଏବଂ ଏ ପୁଞ୍ଜି ନିବେଶକମାନଙ୍କର ଯେତେବେଳେ ସମ୍ମିଳନୀ ହୁଏ, ରାଜ୍ୟ ସରକାରଙ୍କର ଦୁଇଟି ଉଦ୍ଦେଶ୍ୟ ଥାଏ। ଯେମିତି ଆପଣଙ୍କର ପ୍ରଦର୍ଶନୀରେ ଜଣେ ତାର ପସରା ନେଇକରି ମେଲେଇଥାଏ, ପ୍ରଦର୍ଶନୀରେ ତାର ଜିନିଷଟା କେତେ ଭଲ କେତେ ମନ୍ଦ ଦେଖେଇଥାଏ, ଆମେ ଉତ୍କର୍ଷ ଓଡ଼ିଶାରେ, ଯାହାର ପୂର୍ବ ଏଡ଼ିସନର ନାଁ ଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଠି ଆମେ ଆମର ପୋଟେନ୍ସିଆଲ୍ ଯାହା ଅଛି, ଆମେ ଯେଉଁମାନେ ପୁଞ୍ଜି ନିବେଶକମାନଙ୍କୁ ଆମେ ତାକୁ ଦେଖେଇଥାଉ ଏବଂ ସେମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଥାଉ ଯେ ଆମ ରାଜ୍ୟରେ ଭିତ୍ତିଭୂମି ଭଲ ଅଛି, ଆମ ରାଜ୍ୟରେ ର ମ୍ୟାଟେରିଆଲ୍ ଅଛି, ଆମ ରାଜ୍ୟରେ ଅନଟ୍ୟାପ୍ଡ କିଛି ମାନେ ରହିଛି, ରିସୋର୍ସେସ୍ ରହିଛି, ଅର୍ଥାତ୍ ଯେଉଁଟାକୁ କେବେ ବ୍ୟବହାର କରାଯାଏ ନାହିଁ, ସେ ଟୁରିଜିମ୍ର ହେଇଥାଉ କିମ୍ବା ସୋଲାରର ହେଇଥାଉ, ସେ ଆମେ ତାଙ୍କୁ ଶୋ କେସ୍ କରୁ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥାଉ ଏବଂ ସେମାନେ ଇମ୍ପ୍ରେସ୍ ହେଲେ ସେମାନେ କିଣିଥାନ୍ତି, ଯେମିତି ପ୍ରଦର୍ଶନ ପଡ଼ିଆରେ ସେମିତି କିଣିଥାନ୍ତି। ତ ଏଥରକ ଯଦି ଆମେ ସେଇ ଭାଷାରେ ତାକୁ ଆମେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବା, ତ we have not only successfully shown our products, ଆମେ ସକ୍ସେସଫୁଲି କ'ଣ କରୁଛେ, ତାଙ୍କୁ ପ୍ରଭାବିତ କରିପାରୁଛେ ଏଠି ପୁଞ୍ଜି ନିବେଶ କରିବା ପାଇଁ। ଏବଂ 16,73,000 କୋଟି ଟଙ୍କାର ଆମେ ପୁଞ୍ଜି ନିବେଶର ପ୍ରତିଶ୍ରୁତି ପାଇଛୁ। ଯଦି ଏଇ 16,73,000 ଆପଣଙ୍କର ପୁଞ୍ଜି ଏଠି ଆଟଲିଷ୍ଟ 20-30% ଗ୍ରାଉଣ୍ଡିଂ ହୁଏ, ଅର୍ଥାତ୍ ତାର ରୂପରେଖ ନିର୍ଦ୍ଦିଷ୍ଟ ଗୋଟେ ରୂପ ପାଏ, ତାହେଲେ ଓଡ଼ିଶାର ଆର୍ଥିକ ସ୍ଥିତିରେ ଗୋଟେ ଢେର ଆମେ କହିପାରିବା ପରିବର୍ତ୍ତନ ଆସିବ ବା ପ୍ରଗତି ଆସିବ। ତ ଏଥିରେ ଆପଣ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଏଥରକ ଆପଣଙ୍କର ଖୋଦ୍ ପ୍ରଧାନମନ୍ତ୍ରୀ ଆସି ଆକୁ ଇନାଗୁରେଟ୍ କଲେ ଏବଂ ପ୍ରଧାନମନ୍ତ୍ରୀ ଆସି କହିକିରି କହିଲେ ଯେ ଯେଉଁ ପୁଞ୍ଜି ନିବେଶକମାନେ ଅଛନ୍ତି, ସେମାନଙ୍କର ଇନଭେଷ୍ଟମେଣ୍ଟର ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ସେମାନେ ପାଇବେ। ସେଇଟା ପୁଞ୍ଜି ନିବେଶକମାନଙ୍କୁ ଟିକେ ବେଶ ଆକର୍ଷିତ କଲା, ତାଙ୍କ ମନରେ ଭରସା ଦେଲା, ଯାହାଫଳରେ ଏତେ ପରିମାଣରେ ଆମେ ପୁଞ୍ଜି ପାଇବା, ପୁଞ୍ଜି ପ୍ରତିଶ୍ରୁତି ପାଇଲୁ। କେତେ ମ୍ୟାଟେରିଆଲାଇଜ୍ ହେବ ସମୟ କହିବ, କିନ୍ତୁ ମ୍ୟାଟେରିଆଲାଇଜ୍ ହେବାର ସମ୍ଭାବନା ଏଇଥିପାଇଁ ଅଧିକ ରହିଛି ଯେ ଓଡ଼ିଶାର ପଲିଟିକାଲ ଲିଡରସିପ୍ ବର୍ତ୍ତମାନ ଆକ୍ଟିଭ ଅଛି ଏବଂ ଓଡ଼ିଶାର political leadership is drawing strength from none other than the Prime Minister of India Narendra Modi, who said that ମୁଁ ଆପଣଙ୍କର ଗ୍ୟାରେଣ୍ଟର ରହୁଛି। ତେଣୁକରି ଆମେ କହିପାରିବା ଯେ ଏଥରକ ଯେଉଁ ଇନଭେଷ୍ଟମେଣ୍ଟ ଇଣ୍ଟେନ୍ସ ବା ପୁଞ୍ଜି ନିବେଶର ଯେଉଁ ଆସିଛି ପ୍ରତିଶ୍ରୁତି, ସେଇଟା ବେଶୀ ମ୍ୟାଟେରିଆଲାଇଜ୍ ହେବ ସେ ଏବଂ ଓଡ଼ିଶା ସେଥିରୁ ବେଶ ଲାଭବାନ ହେବ। କର୍ମନିଯୁକ୍ତି ଯେତିକି କହୁଛନ୍ତି ସେତିକି ନ ହେଇପାରେ, କିନ୍ତୁ ସୃଷ୍ଟି ହେଇପାରିବ। ଗୋଟିଏ କଥା ଦର୍ଶକମାନଙ୍କୁ କହିବା ଯେ ଯେତେବେଳେ ଏଇ ଯେଉଁ ଆପଣଙ୍କର ଇନଭେଷ୍ଟର ମିଟ୍ ହେଲା ବା ତା ପୂର୍ବରୁ ପ୍ରବାସୀ ଭାରତୀୟ ମିଟ୍ ହେଇଥିଲା, ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ସେ ଗ୍ରାଉଣ୍ଡକୁ ଯାଇଥିବେ ବା ଗ୍ରାଉଣ୍ଡ ବାହାରେ ଦେଖିଥିବେ, କେତେ ସଂଖ୍ୟାର ଯୁବକ ଯୁବତୀ ସେଥିରେ ନିୟୋଜିତ ଥିଲେ, କେଉଁଭଳି ଯୁବକ ନିୟୋଜିତ ଥିଲେ, ମାନେ ଆପଣଙ୍କର ଟୁରିଜିମ୍, ଆପଣଙ୍କର ହୋଟେଲ ଆଣ୍ଡ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ଆପଣଙ୍କର ଏମିତି କୌଣସି ଓଡ଼ିଶାର ସହର ନଥିଲା ଯେଉଁଠି ଗୋଟେ ଛୋଟ ଟୁରିଜିମ୍ ଆଉ ହସ୍ପିଟାଲିଟିର ପିଲାଙ୍କୁ ଅଣାଯାଇନଥିଲା, କାରଣ they are the skilled people, those we can handle. ଏବଂ ଓଡ଼ିଶାର ପନିପରିବା ଏଇଠି ହିଁ ରୋଷେଇ କରି ଦିଆଯାଉଥିଲା, ତ ତା ଦ୍ୱାରା କେତେ ଚାଷୀମାନଙ୍କ ପାଖକୁ ପାଇଯାଉଥିଲା। ଗୋଟିଏ ଇଭେଣ୍ଟ ଯଦି ଏତିକି ଜବ୍ କ୍ରିଏଟ୍ କରିପାରୁଛି, ଚାହେଁ କିଛି ଦିନ ହେଇପାରୁ, ଯେତେବେଳେ ସେଇ ଇନଭେଷ୍ଟର୍ସ ମାନେ ତାଙ୍କର ଇନଭେଷ୍ଟମେଣ୍ଟ କାର୍ଯ୍ୟ କରିବେ, 145ଟା ଯେଉଁ ଆପଣଙ୍କର ଏମ୍ଓୟୁ ସାଇନ୍ କରାଯାଇଛି, ଆସନ୍ତାକାଲିଠାରୁ ତ ତାଙ୍କର ଅଫିସ୍ ଖୋଲିବେ। ଗୋଟେ ଗୋଟେ ଅଫିସରେ ଆପଣ ଚିନ୍ତା କରନ୍ତୁ କେତେ କେତେ ଲୋକ ଯୋଡ଼ି ହେବେ, ତାଙ୍କର ଅଫିସ୍, କର୍ପୋରେଟ୍ ଅଫିସ୍ ଏବଂ ତାଙ୍କର ସାଇଟ୍ ଅଫିସ୍, କେତେ କର୍ମନିଯୁକ୍ତି ସୃଷ୍ଟି ହେବ। ଏଇଟା ଗୋଟେ ଓଭର the years ସେ କର୍ମନିଯୁକ୍ତି ଯେଉଁ ପ୍ରୋସେସଟା ଷ୍ଟାର୍ଟ ହେଲା, ସେଇଟା ତାର it's number will increase. ତେଣୁକରି ମୋଟାମୋଟି ଭାବରେ କହିବା ଯେ we always must be optimistic about the things. ଏବଂ ଆମର ପ୍ରତ୍ୟେକ ରିପୋର୍ଟିଂ ହେଉ, ଯାହା ଆମେ ଗତକାଲି ଏଡିଟର୍ସ ମିଟ୍ରେ କହୁଥିଲୁ ଯେ ସବୁବେଳେ କୌଣସି ଜାଗାରେ ଯଦି ତ୍ରୁଟି ରହୁଛି, will just try to reflect upon that, ଯେ ସରକାରଙ୍କୁ କହିବା here is a mistake or here is a scope to do something or to improve upon this thing, ଆମେ ତାଙ୍କୁ କହିପାରିବା। ତ ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶାର ଆର୍ଥିକ ସ୍ଥିତି ଆହୁରି ବେଗଗାମୀ ହେବ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।